ବଡ଼ଦିନ ଓ ନୂଆବର୍ଷ ଅବସରରେ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନୀ ଆରମ୍ଭ ହୋଇଛି। ବିଶ୍ୱ ଐତିହ୍ୟ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା ଶିଳ୍ପୀ ସରିତା ଗୋଛାୟତଙ୍କ ଦ୍ୱାରା 7 ଦିନିଆ ବାଲୁକା କଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଛି। କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳା ଅତିଥି ଭାବେ ଯୋଗଦେଇ ପାରମ୍ପରିକ ଭାବେ ଉଦ୍ଘାଟିତ କରିଥିଲେ। ସରିତା ଓ ତାଙ୍କ ସାଥୀ ମିଳିତ ଉଦ୍ୟମରେ 30 ଫୁଟର ବାଲୁକା କଳା ମାଧ୍ୟମରେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ସହ ସଂସ୍କୃତି, ପରିବେଶ ସୁରକ୍ଷା ବାର୍ତ୍ତା ଦିଆଯାଇଛି। ଅଲିଭ ରିଡଲେ କଇଁଛ, ଡଲଫିନ୍ମାନଙ୍କୁ କିପରି ଉପକୂଳରେ ସୁରକ୍ଷା ଦିଆଯିବ, ବାଲୁକା ଚିତ୍ରକଳାରେ ଦର୍ଶାଇଛନ୍ତି। ତେବେ କୋଣାର୍କକୁ ବଡ଼ଦିନ ଓ ନବବର୍ଷ ଅବସରରେ ଅନେକ ପର୍ଯ୍ୟଟକ ଭ୍ରମଣ ପାଇଁ ଆସୁଥିବା ବେଳେ ଏଠାରେ ଆଉ କିଛି ସମୟ ବିତାଇବା ପାଇଁ ଏହି ବାଲୁକା ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରାଯାଇଛି, ଯାହାକି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
କୋଣାର୍କର ଐତିହ୍ୟ ଆଉ ସଂସ୍କୃତିକୁ କେମିତି ଆଗକୁ ନେବା ପାଇଁ ଆମେ ଗୋଟେ ପ୍ରୟାସ କରିଛୁ। କୋଣାର୍କକୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, କୋଣାର୍କ ମନ୍ଦିର ବୁଲିକି ଭିଜିଟ୍ କରିକି ପଳେଇ ଯାଉଛନ୍ତି। ଗୋଟେ ଆଉ କିଛିଟା ଏମିତି ଜିନିଷ ହେଲେ ଆମ କୋଣାର୍କରେ ସେମାନେ ଯେମିତି ଷ୍ଟେ କରିବେ, ଆଉ ଆମ ସମୁଦ୍ର, ଆମ ଚନ୍ଦ୍ରଭାଗାର ବେଳାଭୂମିରେ ଯେମିତି ଆମର କଇଁଚ ଅଛନ୍ତି, ଆମର ଡଲଫିନ୍ ଆସୁଛନ୍ତି, ତା ଉପରେ ବି ଆମେ ଆର୍ଟ କରିଛୁ। ପରିବେଶ କେମିତି ସୁରକ୍ଷିତ ରହିବ ତା ଉପରେ ବି ଆମେ ନ୍ୟୁଜ୍ ଦେଉଛୁ କି ଆମ ପରିବେଶ କେମିତି ସୁରକ୍ଷିତ ରହିବ, ଆମ କୋଣାର୍କ କେମିତି ଆଗକୁ ଡେଭଲପ୍ କରିବ। ଆଉ
मंदिर देख के कि जो हम एक्चुअल में नहीं रहा है हमारे पास, हम जहाँ जाके एक्चुअल में हम वो चीज़ नहीं देख पा रहे हैं, पर यहाँ पे हो सकता है कि आगे जाके ऐसे ही हमारे कलाकार फिर से उस पहल अपना जो एंशंट मंदिर था उसका निर्माण कर देंगे। अभी ये देख के तो हमको ये लग रहा है।